ନମସ୍କାର, ସମାଜର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଡିଜେ ବାଜିବ ଆଜି, ପୁଅ ନାଚିବ ଆଜି। ଆଜ୍ଞା ହଁ, ଡିଜେ ବାଜିଲେ ପୁଅମାନେ ନାଚିବା କଥା ଆପଣ ନିଶ୍ଚୟ ଶୁଣିଥିବେ। କେବେ କେବେ ଝିଅମାନେ ମଧ୍ୟ ନାଚନ୍ତି, କିନ୍ତୁ ଡିଜେରେ ନ ନାଚିବାକୁ ନେଇ କେବେ ଗୋଟେ ଝିଅ ଆତ୍ମହତ୍ୟା କରିଥିବା କଥା ଶୁଣିଛନ୍ତି କି? ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ସେମିତି ଏକ କାହାଣୀ ଶୁଣେଇବୁ। ଗଣେଶ ବିସର୍ଜନରେ ନାଚିବାକୁ ନେଇ ଆପତ୍ତି କଲେ ବାପା, ଆଉ ବାବାଙ୍କ ଗାଳି ଶୁଣି ଜୀବନ ହାରିଦେଲା ଝିଅ। ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରାରେ ଝିଅ ଅନ୍ୟମାନଙ୍କ ସହ ମିଶି ନାଚିବାକୁ ନେଇ ବାପା ରାଗି ଯାଇଥିଲେ। ଏନେଇ ସେ ଗାଳି କଲେ, ଆଉ ଗାଳି ଶୁଣି ଝିଅ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲା। ଆଜ୍ଞା ହଁ, ଏମିତି ଏକ ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି। ଏ ଘଟଣା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଝାଙ୍କ୍ରିପଲ୍ଲୀ ଗାଁରେ ଘଟିଯାଇଛି। ଯେତେବେଳେ ପୁଅମାନେ ନାଚନ୍ତି ଡିଜେରେ, ସେତେବେଳେ ବାପା ମାଆମାନେ ବାରଣ କରନ୍ତି, କିନ୍ତୁ ଝିଅ ଯେତେବେଳେ ନାଚେ ସେତେବେଳେ ବାପାର ସମ୍ମାନ ଉପରକୁ କଥା ଆସିଯାଏ। ସୂଚନାଯୋଗ୍ୟ, ଝାଙ୍କ୍ରିପଲ୍ଲୀ ମାଝିପଡ଼ାର ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରା ରବିବାର ସନ୍ଧ୍ୟାରେ ଠିକ୍ ଏମିତି ଏକ ଘଟଣା ଘଟିଥିଲା। ଶୋଭାଯାତ୍ରାରେ ପଡ଼ାର ବହୁ ପୁଅ ଝିଅ ସାମିଲ ହୋଇ ନାଚିଥିଲେ। ଗ୍ରାମର ନାରାୟଣ ମାଝୀଙ୍କ ଝିଅ ଦୀପାଞ୍ଜଳି ମାଝୀ ମଧ୍ୟ ସାମିଲ ହୋଇ ଅନ୍ୟ ଝିଅମାନଙ୍କ ସହିତ ଶୋଭାଯାତ୍ରାର ବାଦ୍ୟର ତାଳେ ତାଳେ ନୃତ୍ୟ କରିଥିଲେ। ଆଉ ଆକୁ ଦେଖି ରାଗି ଯାଇଥିଲେ ବାପା, ଗାଳି କରିଥିଲେ ବାପା। ବିସର୍ଜନ ସାରି ଦୀପାଞ୍ଜଳି ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ବାପା ନାରାୟଣ କହିଥିଲେ, ତୁ କାହିଁକି ଶୋଭାଯାତ୍ରାରେ ଯାଇ ନାଚିଲୁ, କ'ଣ ପାଇଁ ସେଠି ଯାଇ ନୃତ୍ୟ କଲୁ? ଏତିକି ଶୁଣିବା ପରେ ଦୀପାଞ୍ଜଳି ଆତ୍ମହତ୍ୟା କରିବା ପାଇଁ ଏକ ଚରମ ନିଷ୍ପତ୍ତି ନେଇଥିଲେ। ଗାଁ ଦାଣ୍ଡରେ ନାଚି ମୋର ଇଜ୍ଜତ ବର୍ବାଦ କରିଦେଲୁ ବୋଲି ଯେତେବେଳେ ବାପା କହିଲେ, ଯେତେବେଳେ ଝିଅକୁ ଗାଳି ଦେଲେ, ଏଥିରେ ଉତ୍କ୍ଷିପ୍ତ ହୋଇ ଏହାର କିଛି ସମୟ ପରେ ଦୀପାଞ୍ଜଳି ଘରର ବାରି ପଛକୁ ଚାଲିଗଲେ, ଆଉ ସେଠାରେ ଥିବା ତାଙ୍କର ଏକ ପିଜୁଳି ଗଛରେ ଦଉଡ଼ି ଦେଇ ଝୁଲି ପଡ଼ିଲେ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ହୁଏତ ଆପଣ କମ୍ ଶୁଣିଥିବେ, କାହିଁକିନା ନାଚିବାକୁ ନେଇ କେହି ଆତ୍ମହତ୍ୟା କରିବା କଥା ହୁଏତ ପୂର୍ବରୁ ଆପଣ ଶୁଣି ନଥିବେ। ପରିବାର ଲୋକେ ସେଠାରେ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ବେଳକୁ ସେତେବେଳକୁ ଦୀପାଞ୍ଜଳିଙ୍କ ଜୀବନ ଚାଲି ଯାଇଥିଲା। ଦୀପାଞ୍ଜଳି ଓଏଭିରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ପଦ୍ମପୁରରେ +2 ପଢ଼ିବା ସହିତ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଝିଅ ଭଲ ପାଠ ପଢ଼ୁଥିବାରୁ ଝିଅର ଭବିଷ୍ୟତକୁ ନେଇ ବାପା ମା ବହୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ପିଜୁଳି ଗଛର ସେ ଦଉଡ଼ିରେ ଚାଲିଗଲା। ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ଡିଜେ। ଗଣେଶ ପୂଜାର ଭସାଣି ବାପା ମାଙ୍କର ସବୁ ସ୍ୱପ୍ନକୁ ଚୂନା କରିଦେଲା। ତେବେ ଝିଅର ଏହି ଚରମ ପଦକ୍ଷେପକୁ ନେଇ ବାପା ମା ତଥା ପରିବାର ଲୋକେ ହତବାକ ହୋଇପଡ଼ିଛନ୍ତି। ଦୀପାଞ୍ଜଳିଙ୍କ ମୃତ୍ୟୁରେ ସମଗ୍ର ଝାଙ୍କ୍ରିପଲ୍ଲୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କାହିଁକି ଏମିତି ଏକ ଝିଅ କଲା? କ'ଣ ଗଣେଶ ପୂଜା ବିସର୍ଜନରେ ଭସାଣିରେ ନାଚିବା ନିହାତି ଜରୁରୀ? ଲାଠୋର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଯେଉଁଠି ସ୍କୁଲ କଲେଜ ମାନଙ୍କରେ ଗଣେଶ ପୂଜା କରାଯାଉଥିଲା, ଏବେ ଗଣେଶ ପୂଜା କ୍ଲବ ଘରେ ଆଉ କମିଟିମାନେ ବିଭିନ୍ନ ଉପାୟରେ ବଡ଼ ରକମରେ ବଡ଼ ବଡ଼ ତୋରଣ ସଜେଇ ପାଳନ କରୁଛନ୍ତି। ଆଉ ପାଳନ କରିବା ପରେ ବିସର୍ଜନର ସମୟ ଯେତେବେଳେ ଆସୁଛି, ବଡ଼ ବଡ଼ ଡିଜେ ଡକାଯାଉଛି, ଆଉ ସେଥିରେ ନାଚିବା ପାଇଁ ପୁଅ ଝିଅମାନଙ୍କର ନିଜର ଇଣ୍ଟରେଷ୍ଟ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ପ୍ରକୃତରେ କ'ଣ ବିସର୍ଜନରେ ନ ନାଚିବାକୁ ନେଇ ବାପାଙ୍କ ଗାଳି ଶୁଣି ଝିଅଙ୍କ ଆତ୍ମହତ୍ୟା ଆପଣଙ୍କ ମନକୁ କ'ଣ ପ୍ରଶ୍ନ କରୁଛି ଯେ ଏମିତି କରିବା ଜରୁରୀ କି? ଆତ୍ମହତ୍ୟା ଭଳି ଗୋଟିଏ ଚରମ ନିଷ୍ପତ୍ତି, ଜୀବନ କ'ଣ ଏତେ ହାଲକା ଯେ ଆପଣ ନ ନାଚିଲେ ଆତ୍ମହତ୍ୟା କରିଦେବେ? ଧୀରେ ଧୀରେ ଯେତେବେଳେ ଆତ୍ମହତ୍ୟାର ଘଟଣା ବଢ଼ି ବଢ଼ି ଚାଲିଛି, ତା ଭିତରେ ଏଭଳି ଏକ ଅଭାବନୀୟ ଘଟଣା ଆପଣଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରୁଥିବ। ଏ ପ୍ରଶ୍ନ କେବଳ ବଲାଙ୍ଗୀରର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ସବୁ ପୁଅ ଝିଅଙ୍କୁ ଯେ ବାପା ମା ଏତେ କଷ୍ଟ କରି ଜନ୍ମ କରିବା ପରେ ଯେତେବେଳେ ସ୍ୱପ୍ନ ଦେଖିଥାନ୍ତି ପୁଅ ଝିଅ ବଡ଼ ହେଇ ତାଙ୍କ ସ୍ୱପ୍ନକୁ ସାକାର କରିବେ, ସେତେବେଳେ ଏଭଳି ଘଟଣା କେତେ ଦୁଃଖ ପହଞ୍ଚାଇବ ପ୍ରତ୍ୟେକ ବାପା ମାଙ୍କୁ। ତେବେ ବାପା ମା କରିବେ କ'ଣ? ଝିଅକୁ ଛାଡ଼ିଦେବେ ନାଚିବା ପାଇଁ? ନିଷ୍ପତ୍ତି ଆପଣଙ୍କର, ପ୍ରଶ୍ନ ଆମର।